କ୍ଷମତାକୁ ଆସିଲେ ଓଡ଼ିଶାକୁ ଏକ ନମ୍ବର କରିବୁ। ସାଲେପୁରର କୁଳିଆ ଜନସଭାରେ ରାଜ୍ୟବାସୀଙ୍କୁ ଏପରି ସ୍ୱପ୍ନ ଦେଖାଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଜଗନ୍ନାଥଙ୍କୁ ପ୍ରଣାମ କରି ଭାଷଣ ଆରମ୍ଭ କରିଥିଲେ ଶାହା। ଉତ୍କଳ ଗୌରବ ମଧୁବାବୁଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ପାଇଁ ଓଡ଼ିଶା ଗର୍ବିତ ବୋଲି କହିଥିଲେ। ଏହି ଅବସରରେ ନୂଆ ଓଡ଼ିଶା ଗଠନର ସଂକଳ୍ପ ନେବାକୁ ଆହ୍ୱାନ କରିବା ସହ ବକ୍ସି ଜଗବନ୍ଧୁଙ୍କ ସ୍ୱପ୍ନକୁ ସାକାର କରିବାକୁ ଆହ୍ୱାନ ଦେଇଥିଲେ ଶାହା। ତାଙ୍କ ଦଳ କାର୍ଯ୍ୟକର୍ତ୍ତାଙ୍କ ଦଳ, ରାଜନେତାଙ୍କର ନୁହେଁ। ତାଙ୍କ ସରକାର ଗରିବ ଓ ଦଳିତଙ୍କ ସରକାର ବୋଲି କହିଥିଲେ ବିଜେପି ଅଧ୍ୟକ୍ଷ। ଏହି ଅବସରରେ ବିରୋଧୀ କଂଗ୍ରେସ ଓ ଏହି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବାକୁ ଭୁଲି ନଥିଲେ ଶାହା। 55 ବର୍ଷ ଶାସନ କାଳ ମଧ୍ୟରେ କଂଗ୍ରେସ ଗରିବଙ୍କୁ ଗ୍ୟାସ୍ ଦେଇପାରିନଥିଲେ, କିନ୍ତୁ ତାଙ୍କ ସରକାର ଆସୁ ଆସୁ ଗରିବଙ୍କ ଘରେ ଗ୍ୟାସ୍ ପହଞ୍ଚିଲା, 19,000 ଗାଁରେ ବିଜୁଳି ପହଞ୍ଚିଲା ବୋଲି କହିଥିଲେ ଅମିତ ଶାହା। କୁଳିଆ ଜନସଭାରେ ଉଦ୍ବୋଧନ ଦେଇ ଓଡ଼ିଶାର ସମୃଦ୍ଧିର ରଙ୍ଗୀନ ସ୍ୱପ୍ନ ଦେଖାଇଛନ୍ତି ଅମିତ ଶାହା। ଓଡ଼ିଶା ସମ୍ପତ୍ତିବାନ, ମାତ୍ର ଓଡ଼ିଶାବାସୀ ନୁହନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଓଡ଼ିଶା ଗଠନର ସ୍ୱପ୍ନ ଦେଖୁଛନ୍ତି ବୋଲି ଶାହା କହିଥିଲେ। ଏହି ଅବସରରେ ସେ ଓଡ଼ିଶାକୁ କେନ୍ଦ୍ର ସହାୟତାର ହିସାବ ମଧ୍ୟ ଦେଇଥିଲେ। ତାଙ୍କ ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଓଡ଼ିଶାକୁ ମିଳିଛି 5,13,000 କୋଟି ଟଙ୍କାର ଆର୍ଥିକ ଅନୁମୋଦନ। ଓଡ଼ିଶାବାସୀ କଂଗ୍ରେସକୁ ସୁଯୋଗ ଦେଇଛନ୍ତି, ବିଜେଡିକୁ 19 ବର୍ଷ ସୁଯୋଗ ଦେଇଛନ୍ତି, ଏବେ ବିଜେପିକୁ 5 ବର୍ଷ ସୁଯୋଗ ଦେବାକୁ ନିବେଦନ କରିଛନ୍ତି ଶାହା। ସେ କହିଛନ୍ତି, ତାଙ୍କ ଦଳ ମଜବୁର ନୁହେଁ, ବରଂ ମଜବୁତ ସରକାର ଦେବ।
Paradip smart industrial port city 3300 crore, ऐसे 51,000 करोड़ रुपया दिया। 33,000 करोड़ रुपया का मुद्रा बैंक का लोन दिया। 1,37,816 करोड़ रुपया विभिन्न पेट्रोलियम प्रोजेक्ट के अंदर 1,37,000, 1,37,000। लाख निधि डीएमएफ 4,000 करोड़, कुल मिलाकर 5,13,000 करोड़ रुपया नरेंद्र मोदी सरकार ने उड़ीसा के विकास के लिए दिया।
କୁଳିଆ ସଭାରେ ଉଦ୍ବୋଧନ ଦେବା ପୂର୍ବରୁ କଟକ ସତ୍ୟଭାମାପୁରରେ ଉତ୍କଳ ଗୌରବ ମଧୁସୂଦନଙ୍କ ଏନ୍ତୁଡ଼ିଶାଳ ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଅମିତ ଶାହା। ତେବେ ପୂର୍ବରୁ ମିଶନ 120କୁ ଗୁରୁତ୍ୱ ଦେଉଥିବା ଅମିତ ଶାହା ଏଥର ସେହି ପ୍ରସଙ୍ଗ ନ ଉଠାଇବା ରାଜନୈତିକ ସମୀକ୍ଷକଙ୍କୁ କରିଛି ଆଶ୍ଚର୍ଯ୍ୟ। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, ଡିଟିଭି ଓଡ଼ିଆ।